ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ମିକ୍ସ ଭେଜିଟେବୁଲ୍ ସାଣ୍ଡ୍ୱିଚ୍ ବନେଇବା, ଯେଉଁଥିରେ କି ମୁଁ ପନିର ଆଡ଼୍ କରିଛି ଆଉ ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ପନିରକୁ ଦେଇଦେବା। ତ ଏଠି ମୁଁ ପନିରକୁ ପୁରା ଛୋଟ ସାଇଜ୍ରେ କାଟି ନେଇଛି। ଆଉ ପନିରକୁ ଏଠି ଆମେ ଏପଟ ସେପଟ କରିକି ହାଲକା ଫ୍ରାଏ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପନିରକୁ ଫ୍ରାଏ କରିବେ। ତ ଦେଖିପାରୁଥିବେ, ଏଠି ପନିର ହାଲକା ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ପନିରକୁ ବେଶୀ ଆଉ ଆଠୁ ଫ୍ରାଏ କରିବେନି। ତ ସେମ୍ ପ୍ୟାନ୍ରେ ମୁଁ ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ଆଉ ଏଠି କିଛି କଟା ରସୁଣ, କଟା କଞ୍ଚା ଲଙ୍କା, ଫାଳେ ଗାଜରକୁ ଗ୍ରେଟ୍ କରିକି ରଖିଛି, ଫାଳେ କ୍ୟାପ୍ସିକମ୍କୁ ଲମ୍ବା ପତଳା କରି କାଟି ନେଇଛି, କିଛି କଟା ଯାଇଥିବା ବନ୍ଧାକୋବି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ତେଲ ଗରମ ହେଲା ପରେ ଫାର୍ଷ୍ଟ ସେଥିରେ ଆମେ କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ହାଲକା ଫ୍ରାଏ କରି ନେବା। ଏବେ ଏଥିରେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ହିଁ ଫ୍ରାଏ କରିବା। ଆଉ ପିଆଜ ଫ୍ରାଏ ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେବା। ଆଉ ଭେଜିଟେବୁଲ୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଏବେ ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଭେଜିଟେବୁଲ୍ସକୁ ଏଠି ଆମକୁ ଜଷ୍ଟ 1ରୁ 2 ମିନିଟ୍ ପାଇଁ କୁକ୍ କରିବାର ଅଛି, ତ ବେଶୀ ଏଠି ସିଝେଇବେନି। ତ ମୁଁ କଭର୍ କରିକି କୁକ୍ କରି ନେଉଛି। 2 ମିନିଟ୍ ପରେ ଲିଡ୍ ଓପନ୍ କରୁଛି ଆଉ ଏଥିରେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ରେଡ଼୍ ଚିଲି ସସ୍ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଉଛି। ୟା ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ସୋୟା ସସ୍ରୁ ହାଫ୍ ଚାମଚ ଦେଉଛି। ଏବେ ସବୁକୁ ଆମେ ଟିକେ ମିକ୍ସ କରିନେବା। ଆଉ ଏଠି ଆମେ ପନିର ଆଡ଼୍ କରିଦେବା, ଯେଉଁଟାକି ଆମେ ଫ୍ରାଏ କରିକି ରଖିଥିଲେ। ତ ସବୁକୁ ଟିକେ ମିକ୍ସ କରିନେବା। ଆଉ ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରରେ 3ରୁ 4 ଚାମଚ ପାଣିକୁ ମିକ୍ସ କରିକି ରଖିଥିଲି। ଏବେ ଏଇ ମିକ୍ସଚରକୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା। ତ ଏଇଠି ମୁଁ ଚାରିଟା ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତ ୟା ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରନ୍ତି। ଆଉ ଷ୍ଟଫିଂ ଏଠି ଆମର ଥଣ୍ଡା ହେଇଗଲାଣି। ତ ଗୋଟେ ବ୍ରେଡ଼୍ ଉପରେ ମୁଁ ଏମିତି ପାଖାପାଖି 2 ଚାମଚ ଷ୍ଟଫିଂ ଦେଇକି ଏମିତି ତାକୁ ସ୍ପ୍ରେଡ଼୍ କରି ନେଉଛି। ଆଉ ୟା ଉପରେ ଆମେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିଦେବା ଆଉ ତାକୁ ଟିକେ ପ୍ରେସ୍ କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମଧ୍ୟ ଏଠି ବନେଇ ନେଇଛି। ତ ୟାକୁ ଏବେ ଆମେ ସେକିବା। ଯଦି ଆପଣ ବଟରରେ ସେକିବା ପାଇଁ ଚାହୁଁଥିବେ, ତ ଏଇ ଟାଇମ୍ରେ ଆପଣ ଦୁଇ ସାଇଡ଼୍ରେ ବଟର୍ ଏଥିରେ ଲଗାଇ ପାରିବେ। ବଟ୍ ମୁଁ ଏଇଠି ରିଫାଇନ୍ ତେଲରେ ସେକିବି। ସେଥିପାଇଁ ଗୋଟେ ତାୱାକୁ ଗରମ କରିକି ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଆମେ ସେଥିରେ ସାଣ୍ଡ୍ୱିଚ୍କୁ ଦେଇଦେବା। ଆଉ ଦେଖନ୍ତୁ, ଏମିତି ଟିକେ ବୁଲେଇ ବୁଲେଇକି ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଆମେ ରିଫାଇନ୍ ତେଲ ଲଗାଇ ନେବା। ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ତ ଭଲସେ ଏଇଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିବା। ଦୁଇ ପଟ ସାଇଡ଼୍ରୁ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ସେକିବା। ତ ଏପଟ ସେପଟ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲସେ କ୍ରିସ୍ପି ହେଇଗଲାଣି ଆଉ ଭଲ କଲର୍ ମଧ୍ୟ ପଳେଇ ଆସିଲାଣି। ସେମ୍ ପ୍ରୋସେସ୍ରେ ଏଠି ମୁଁ ଦୁଇଟା ସାଣ୍ଡ୍ୱିଚ୍ ବନେଇ ନେଇଛି। ତ ଗୋଟେ କାଟିକି ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ତ ଏଇ ରେସିପିକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.